ଆଜି ହେଉଛି ଆମର ଶିଶୁ ପ୍ରତିଭା ମହୋତ୍ସବ 2016। ଏହା ପ୍ରତ୍ୟେକ ବର୍ଷ ଆମର ନଭେମ୍ବର 14 ଉପଲକ୍ଷେ ଆମେ କରିଥାଉ। ପିଲା ଆଜିକୁ 4 ବର୍ଷ 5 ବର୍ଷ ଧରି କଣ୍ଟିନ୍ୟୁଅସଲି ଚାଲିଛି। ଏହି ପ୍ରତିଯୋଗିତାରେ ଆମର ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି। ଆଉ ଆମର 23 ତାରିଖରେ ଫଙ୍କସନ୍ ଥିଲା, କମ୍ପିଟିସନ୍ଟା ଥିଲା, ପ୍ରତିଯୋଗିତା, ତାର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି। ଆକ୍ଚୁଆଲି ଆମର ଏଇ ଯେଉଁ ପ୍ରତିଯୋଗିତାର ମୂଳ କାରଣ ହେଉଛି ଆମର ଯେଉଁ ମେନ୍ କଥା, ଯେଉଁ ପିଲାମାନଙ୍କର ମେନ୍ ହେଉଛି ତାଙ୍କର ଯେଉଁଟା ପ୍ରତିଭା, ସେଇଟା ଯେଉଁ ଲୁଚି ଯାଉଛି, ସେଇଟାକୁ ଆମେ ବାହାରକୁ ପ୍ରକାଶ କରିବାକୁ ଚାହୁଁଛୁ ଏହି କମ୍ପିଟିସନ୍ ମାଧ୍ୟମରେ। ଏଠାକାର ନାଇଁ, ଭୁବନେଶ୍ୱର ଓନ୍ଲି, ଏଇଟା ଭୁବନେଶ୍ୱର ପାଇଁ ପିଲାଙ୍କ ପାଇଁ ଏଇଟା କମ୍ପିଟିସନ୍ ହେଇଛି। ଏଥିରେ ଆମର ପ୍ରତିଯୋଗିତା ହେଇଥିଲା 23ରେ। ଆଜି ଆମର ସେଇଟା ପ୍ରତିଯୋଗିତାମାନଙ୍କୁ, କୃତି ପ୍ରତିଯୋଗିତାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ହେବ। ଏଇଟାରେ ଆମର ମେନ୍ କାମ ହେଉଛି ଆମର ଡକ୍ଟର ଦାମୋଦର ରାଉତ ଆସୁଛନ୍ତି ମିନିଷ୍ଟର, ଆଉ ଆମର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆଉ ଆମର ତେଜସ୍ୱର ପରିଡ଼ା ସାର୍ ବି ସେ ଆସିବେ। ଆଉ ମେନ୍ କାରଣ ହେଉଛି ଆମର ଗୋଟେ ଅଭିରୁଚି ଉନ୍ମୋଚନ ହେବ, ତୃତୀୟ ବାର୍ଷିକ ସଂସ୍କରଣ, ଆଉ ସବୁ କୃତି ପ୍ରତିଯୋଗିତାମାନଙ୍କୁ ସେମାନଙ୍କୁ ଆମର ଆଜି ପୁରସ୍କାର ବିତରଣ ଉତ୍ସବ କରାଯିବ।
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଯେଉଁ ଶିଶୁ ପ୍ରତିଭା, ଛୋଟ ଛୋଟ ଛୁଆଙ୍କୁ ଆଜି ଆଗରୁ କମ୍ପିଟିସନ୍ ହେଇଥିଲା, ଆଜି ପୁରସ୍କୃତ କରାଯିବ। ତା ବାଦେ ମୋତେ ଗୋଟେ ଆୱାର୍ଡ଼ ଦିଆଯିବା ପାଇଁ ଡକା ହେଇଛି, ଯେହେତୁ ଆମେ ଡ୍ୟାନ୍ସ ଫ୍ୟାନ୍ସ ଶିଖଉଛୁ, ଡ୍ୟାନ୍ସ କରୁଛୁ। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ପିଲାଙ୍କୁ। ନିହାତି, ଯେହେତୁ ଆଗରୁ ଏତେ ସବୁ ସ୍କୋପ୍ ନଥିଲା, ଆପଣମାନେ ଦେଖୁଥିବେ ଯେ ଆମେମାନେ ବି ଯେତେବେଳେ ଶିଖୁଥିଲୁ ଏତେ ସବୁ ସ୍କୋପ୍ ନଥିଲା, କିନ୍ତୁ ଯାହା ହଉ ବର୍ତ୍ତମାନ ପିଲାଙ୍କୁ କେବଳ ପାଠରେ ରଖିବା କଥା ନୁହେଁ, ସବୁ ଦିଗରେ ଛାଡ଼ିବା କଥା। ତ ଏଇଟା ଗୋଟେ ବହୁତ ବେଟର୍ ଜିନିଷ। ଏଇଟା ହେଲେ ତାଙ୍କ ମାଇଣ୍ଡ ଫ୍ରେଶ୍ ରହିବ ଆଉ ସେମାନେ ଆହୁରି ଆଗକୁ ଆଗକୁ ଉନ୍ନତି କରିବେ।
ଆକ୍ଚୁଆଲି ଶିଶୁ ପ୍ରତିଯୋଗିତା ଯେଉଁ ହେଇଛି ଏଇଠି, ମାନେ ଆମ ପାଇଁ ସବୁଠୁ ବଡ଼ ଅପରଚ୍ୟୁନିଟି ଯେ ଆମେ ଆସିକି ଏଇ ଷ୍ଟେଜ୍ରେ ନାଚିପାରୁଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମ ଭଳିଆ ପିଲାଙ୍କ ପାଇଁ ଏଇଭଳିଆ ମାନେ ଗୋଟେ ମଞ୍ଚ ପାଇକି ଆମେ ବହୁତ ଗର୍ବିତ। କମ୍ପିଟିସନ୍ ହେଲେ ଆକ୍ଚୁଆଲି ମୁଁ କହିବା କଥା, ମାନେ ଯେଉଁ ସବୁ ଶିଶୁମାନେ ପଛକୁ ରହିଯାଉଛନ୍ତି, ଯେଉଁମାନେ ଭାଗ ନେଇ ପାରୁନାହାନ୍ତି, ସେମାନେ ଏଇଭଳିଆ ଯଦି ମଞ୍ଚକୁ ଆସିବେ ତାହେଲେ ସେମାନେ ଜାଣିପାରିବେ ତାଙ୍କର ମହତ୍ତ୍ୱ କ'ଣ।